ସରକାରଙ୍କ ଦ୍ୱାରା ମାର୍ଚ୍ଚ ମାସର ନୂଆ ଗାଇଡ଼ଲାଇନ ହେଲା ପ୍ରସ୍ତୁତ। ଯାତ୍ରା ପାଇଁ କରୋନା କଟକଣା ହେଲା କୋହଳ। ସରକାରଙ୍କ ଦ୍ୱାରା ମାର୍ଚ୍ଚ ମାସ ପାଇଁ ଏକ ନୂତନ ଗାଇଡ଼ଲାଇନ ହେଲା ପ୍ରସ୍ତୁତ। ନୂଆ ଗାଇଡ଼ଲାଇନ ପାଇଁ ଯାତ୍ରା କଳାକାରଙ୍କ ପାଇଁ ଆସିଛି ଖୁସି ଖବର। ବହୁତ ଦିନ ଧରି କରୋନା କଟକଣା ପାଇଁ ଯାତ୍ରା ବନ୍ଦ ଥିବାରୁ ସବୁ କଳାକାର ସେମାନଙ୍କର ଜୀବିକା ହରାଇବା ସହ ନିଜ କଳାର ପ୍ରଦର୍ଶନ କରିପାରୁନଥିଲେ। ଯାତ୍ରା ପାଇଁ କଟକଣା କୋହଳ କଲେ ରାଜ୍ୟ ସରକାର। 2000 ଲୋକଙ୍କୁ ନେଇ ହୋଇପାରିବ ଯାତ୍ରା। ଜିଲ୍ଲାପାଳ, କମିଶନରଙ୍କ ଅନୁମତି ନେଇ ପରିବେଷଣ ହୋଇପାରିବ ଯାତ୍ରା। ଶନିବାର ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ଯାତ୍ରା ଏବଂ ଅପେରା ପରିବେଷଣ ପାଇଁ ସର୍ବାଧିକ 2000 ଦର୍ଶକଙ୍କୁ ନେଇ ହେଇପାରିବ ଯାତ୍ରା। ଯାତ୍ରା ମଞ୍ଚରେ କରୋନା କଟକଣା, ସାମାଜିକ ଦୂରତା, ମାସ୍କ ପରିଧାନ, ଥର୍ମାଲ ସ୍କାନିଂ ବାଧ୍ୟତାମୂଳକ ସହ ସିଟ୍ ମଧ୍ୟରେ 6 ଫୁଟ ଦୂରତା ରହିବ ବୋଲି ପ୍ରକାଶ ପାଇଛି। ବାହାଘର ଏବଂ ଶୁଦ୍ଧିକ୍ରିୟାରେ ସର୍ବାଧିକ 500 ଲୋକଙ୍କୁ ସର୍ତ୍ତମୂଳକ ଅନୁମତି ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମାସ୍କ ପରିଧାନ, ସାମାଜିକ ଦୂରତା, ସାନିଟାଇଜ ବାଧ୍ୟତାମୂଳକ କରାଯାଇଛି। କେବଳ ଏତିକି ନୁହଁ, ବିବାହ କାର୍ଯ୍ୟକ୍ରମ ଏବଂ ଶୁଦ୍ଧିକ୍ରିୟାରେ ଆୟୋଜକ ଗାଇଡ଼ଲାଇନ ଯାଞ୍ଚ କରିବେ ଦର୍ଶାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ।